ନିୟନ୍ତ୍ରିତ। ଅର୍ଡିନୋ ମାଇକ୍ରୋ କଣ୍ଟ୍ରୋଲଟିକୁ କୋଡିଂ କରାଯାଇ ଟଚ୍ ସେନ୍ସରଟି ତାର ବାଡ଼ରେ ଲଗାଯାଇଛି, ଯାହାଦ୍ୱାରା କି ତାର ବାଡ଼ଟିକୁ ସ୍ପର୍ଶ କଲେ ସେନ୍ସରରୁ ବାର୍ତ୍ତା ଅର୍ଡିନୋକୁ ଯିବ ଏବଂ ଅର୍ଡିନୋରୁ ବଜରଟି ବାଜି ଉଠିବ, ଯାହାଫଳରେ ଚାଷୀ ତାର ଫସଲକୁ ବନ୍ୟଜନ୍ତୁ ଏବଂ ଗାଈ ଗୋରୁଙ୍କ କବଳରୁ ସୁରକ୍ଷା ପ୍ରଦାନ କରିପାରିବ। ଦେଖନ୍ତୁ, ଏହା ଏପରି ଭାବରେ କାର୍ଯ୍ୟକାରୀ ହେଉଅଛି। ସ୍ୱୟଂଚାଳିତ ପାଳଭୂତ। ଶସ୍ୟ ଜାତୀୟ ଫସଲମାନଙ୍କୁ କୀଟପତଙ୍ଗ ଏବଂ ପକ୍ଷୀମାନଙ୍କ କବଳରୁ ରକ୍ଷା କରିବା ପାଇଁ ଏହା ଆମେ ପ୍ରସ୍ତୁତ କରିଅଛୁ। ଏହା ଦିନବେଳେ ପକ୍ଷୀମାନଙ୍କ କବଳରୁ ଏବଂ ରାତିରେ ବାଦୁଡ଼ିମାନଙ୍କ କବଳରୁ ଫସଲକୁ ସୁରକ୍ଷା କରିଥାଏ। ଏହା ଏକ ଡିସି ମୋଟର ଉପରେ ଅବସ୍ଥିତ। ଡିସି ମୋଟର ଘୁରିବା ସଙ୍ଗେ ସଙ୍ଗେ ଏହା ମଧ୍ୟ ଘୁରୁଅଛି ଏବଂ ଫସଲକୁ ସୁରକ୍ଷା ପ୍ରଦାନ କରୁଅଛି। ଦେଖନ୍ତୁ, ଏହା ଏପରି ଭାବରେ କାର୍ଯ୍ୟକାରୀ ହେଉଅଛି। ବୃଷ୍ଟି ଜଳ ଅମଳ ପ୍ରକଳ୍ପ। ଗ୍ରୀଷ୍ମ କାଳରେ ଅତ୍ୟଧିକ ଜଳର ସମସ୍ୟା ହୋଇଥାଏ। ଜଳର ସମସ୍ୟା ହୋଇଥିବା ଯୋଗୁଁ ସଠିକ ଭାବରେ ଚାଷ କାର୍ଯ୍ୟ ହୋଇନଥାଏ। ଏଥି ନିମନ୍ତେ ଆମେ ବୃଷ୍ଟି ଜଳ ଅମଳ ପ୍ରକଳ୍ପ ବ୍ୟବସ୍ଥା ପ୍ରସ୍ତୁତ କରୁଅଛୁ। ବର୍ଷା ଜଳକୁ ଛାତରୁ ଏକ ପାଇପ୍ ସାହାଯ୍ୟରେ ତଳେ ରଖାଯାଇଥିବା ଟ୍ୟାଙ୍କରେ ସଂଗ୍ରହ କରି ରଖିବା ଏବଂ ଆବଶ୍ୟକ ସମୟରେ ମୋଟର ସାହାଯ୍ୟରେ ଆମେ ପମ୍ପ ଲଗାଇ ଏହି ଜଳକୁ ଆମେ ଜମିରେ ବ୍ୟବହାର କରିପାରିବା। ଦେଖନ୍ତୁ, ଏହା ଏପରି ଭାବରେ କାର୍ଯ୍ୟକାରୀ ହେଉଅଛି। ମୃତ୍ତିକାର ଆର୍ଦ୍ରତା ଏବଂ ତାପମାତ୍ରା ସୂଚକାଙ୍କ। ଫସଲ ଭଲ ହେବା ପାଇଁ ମୃତ୍ତିକାର ଆର୍ଦ୍ରତା ଏବଂ ବାୟୁମଣ୍ଡଳର ତାପମାତ୍ରା ସୂଚନା ଆମକୁ ନିତ୍ୟାନ୍ତ ଆବଶ୍ୟକ। ମୃତ୍ତିକାରେ ଯଦି ଫସଲ ଆର୍ଦ୍ରତା ବେଶୀ ହେଲେ ଫସଲ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ମୃତ୍ତିକାର ଆର୍ଦ୍ରତା ବେଶୀ କି କମ, ଏହା ଜାଣିବା ପାଇଁ ଆମେ ଏଠାରେ ଏକ ଡିସପ୍ଲେ ବୋର୍ଡ ମଧ୍ୟ ଲଗାଇଛୁ, ଯାହାକି ଏଠାରେ ଆମେ ଅର୍ଡିନୋ ମାଇକ୍ରୋ କଣ୍ଟ୍ରୋଲର ମଧ୍ୟ ଲଗାଇଛୁ, ଯାହାକି ମୃତ୍ତିକାରେ ଯଦି ଆର୍ଦ୍ରତା ବେଶୀ ହେଲେ ବଜରଟି ବାଜି ଉଠିବ, ଯାହାଫଳରେ ଆମେ ଚାଷ ଜମିରେ ଜଳର ନିୟନ୍ତ୍ରଣ କରିପାରିବା। ଏଠାରେ ଆମେ କି ଯାହାର ତାପମାତ୍ରା ସର୍ବଦା ସ୍ଥିର ଥାଏ। ଏହି କକ୍ଷରେ ଫସଲ ଅମଳ ହେଲା ପରେ ଏହାର ତାପମାତ୍ରାକୁ ହ୍ରାସ କରିବା ପାଇଁ ଆମେ ଏଠାରେ ଏକ ଆଡଜଷ୍ଟେବଲ ଫ୍ୟାନ୍ ଲଗାଇଛୁ, ଯାହାକି ଫସଲକୁ ଶୁଖାଇ ଅଧିକ ଦିନ ପର୍ଯ୍ୟନ୍ତ ରଖିବାରେ ସାହାଯ୍ୟ କରିବ। ଦେଖନ୍ତୁ, ଏହା ଏପରି ଭାବରେ କାର୍ଯ୍ୟକାରୀ କରୁଅଛି। ହାଇଡ୍ରୋପୋନିକ୍ସ। ବିନା ମୃତ୍ତିକାରେ ଖଣିଜ ଲବଣ ଯଥା ପୋଷକ ଦ୍ରବ୍ୟଯୁକ୍ତ ଜଳ ମାଧ୍ୟମରେ ହୋଇଥିବା ଚାଷକୁ ହାଇଡ୍ରୋପୋନିକ୍ସ କୁହାଯାଏ। ଏହି ପଦ୍ଧତିରେ କମ ଜଳରେ ସ୍ୱଳ୍ପ ଖର୍ଚ୍ଚରେ କେତୋଟି ପାଇପରେ ଜଳକୁ ମୋଟର ସାହାଯ୍ୟରେ ନିୟନ୍ତ୍ରଣ କରି ଆମେ ଘାସ ଚାଷ ବା ଗାଈ ଗୋରୁଙ୍କ ପାଇଁ ଯାହା ଆବଶ୍ୟକ ଚାରା, ବାଜରା, ମକା ଚାରା ଆଦି ଆମେ ଚାଷ କରିପାରିବା। ଗୋପାଳନ। ହାଇଡ୍ରୋପୋନିକ୍ସ ପଦ୍ଧତିରୁ ଉତ୍ପାଦିତ ଘାସ, ଜମିରୁ ଉତ୍ପାଦିତ ନଡ଼ା, ପାଳ, ତୈଳବୀଜ ଜାତୀୟ ଫସଲର ଚକଡ଼ା।
ମୋ ନାଁ ସମ୍ବିତ ନାୟକ। ମୁଁ ମୁନିଗୁଡ଼ା ଗ୍ରାମରୁ ଆସିଛି। ଆଉ ମୋର ପ୍ରୋଜେକ୍ଟ ନେମ୍ ହେଉଛି ସେନ୍ସର ଟ୍ରେନ୍। ଏହି ଟ୍ରେନ୍ ଆମେ ଯେଉଁ ଦୁର୍ଘଟଣା କରୁ, ଏହି ଟ୍ରେନ୍ ଦୁର୍ଘଟଣା ଆମେ ସାରା ଭାରତରେ ସକର ଯାଇ ଖେଳା ଦେଉଛି। ଏହି ସକର ଟ୍ରେନ୍ ଦୁର୍ଘଟଣାକୁ ରୋକିବା ପାଇଁ ମୁଁ ଏକ ଟ୍ରେନ୍ରେ ସେନ୍ସରର ବ୍ୟବହାର କରି ଏହି ଟ୍ରେନ୍ ଦୁର୍ଘଟଣାକୁ ରୋକିବାର ପ୍ରୟାସ କରୁଛି। ଦୁଇଟି ଟ୍ରେନ୍ ମଧ୍ୟରେ ଦୁର୍ଘଟଣାକୁ ହେବାକୁ ରୋକିବାର ଦ୍ୱାରା ଏହି sensor moduling and sensor durable ଏମିତି ଗୁଡ଼ିକ ବହୁତ ଗୁଡ଼ିକ ସେନ୍ସର ଗୁଡ଼ିକ ଲାଗିଛି, ଯାହାଦ୍ୱାରା remote controlling sensor, 2312 sensor, ଏମିତି ବହୁତ ଗୁଡ଼ିକ ସେନ୍ସର ଗୁଡ଼ା ଏଥିରେ ୟୁଜ୍ ହେଇଛି, ଯାହାଦ୍ୱାରା ଟ୍ରେନ୍ ଦୁଇଟିର ସେନ୍ସର ସିଗ୍ନାଲ ପଠାଉଛି, ଯାହାଦ୍ୱାରା ଟ୍ରେନ୍ ଦୁଇଟି ଆକ୍ସିଡେଣ୍ଟ ହେବାରୁ ବଞ୍ଚୁଛି ଓ ଦୁର୍ଘଟଣା ହେଉନାହିଁ ଓ ଲୋକମାନଙ୍କର ଧନ ଜୀବନ ନଷ୍ଟ ହେଉନାହିଁ।
ପରିଚୟ ରଖି କହିବେ, ଏକ୍ଜିବିସନ୍ କରାଯାଉଛି, ତାର ଉଦ୍ଦେଶ୍ୟ କ'ଣ ଆଉ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସାର୍, ମୋର ପରିଚୟ ହେଉଛି ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରୂପରେ ମୋତେ କର୍ତ୍ତବ୍ୟ ସମ୍ପାଦନ କରିବାର ସୁଯୋଗ ମିଳିଛି। ମୋ ନାଁ ହେଉଛି ଶ୍ରୀମତୀ ଶାନ୍ତିଲତା ମୁନି। ଆଜିର ଏହି ଦିବସରେ ଆମର ଓସେପା ତରଫରୁ ଏବଂ T&SCERT ତରଫରୁ ଦୁଇଟି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ଗୋଟେ ହେଉଛି ବାଲ ବୈଜ୍ଞାନିକ ପ୍ରଦର୍ଶନ, ଆଉ ଗୋଟେ ହେଉଛି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ। ବାଲ ବୈଜ୍ଞାନିକ ପ୍ରଦର୍ଶନରେ ଛାତ୍ରଛାତ୍ରୀମାନଙ୍କୁ ସାତଟି ଥିମ୍ ଯଥା ହେଲ୍ଥ ହେଲା, ଗ୍ରୀନ୍ ଏନର୍ଜି ହେଲା, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେଲା, ଏସବୁ ବିଷୟରେ ସାତଟି ଥିମ୍ ଦିଆଯାଇଥିଲା ଏବଂ ପ୍ରତ୍ୟେକ ଥିମ୍ରୁ ପ୍ରତି ବ୍ଲକରୁ ଜଣେ ଜଣେ ହିସାବରେ ରାଷ୍ଟ୍ରୀୟ ଆବିଷ୍କାର ବାଲ ବୈଜ୍ଞାନିକ ପ୍ରଦର୍ଶନରେ 7 ଜଣ ଛାତ୍ରଛାତ୍ରୀ ଆସିଛନ୍ତି। ଠିକ୍ ସେହିପରି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ ଜୁନିୟର ଗ୍ରୁପରୁ ଏବଂ ସିନିୟର ଗ୍ରୁପରୁ ତିନି ତିନି ହେଇକି 6 ଜଣ ଲେଖାଏଁ ଛାତ୍ରଛାତ୍ରୀ ଆଜି ନିଜକୁ ଏଠାରେ ଉପସ୍ଥାପନା କରୁଛନ୍ତି। ଏହି କାର୍ଯ୍ୟକ୍ରମର ମୂଳ ଅଭିଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କ ମନରେ ଯେଉଁ କୁନି ବୈଜ୍ଞାନିକଟେ ଲୁଚି ରହିଛି, ତାକୁ ପଦାକୁ ନେଇକି ଆସିବା, ତାକୁ ଆଉ ଟିକେ ଏନରିଚ୍ କରିବା ପାଇଁ। ତେଣୁ ଆମର ଛାତ୍ରଛାତ୍ରୀମାନେ ବିଜ୍ଞାନ ଉପରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି, ଯେମିତିକି ବର୍ତ୍ତମାନ ଆମର ମୁଖ୍ୟ ଅତିଥି ମହୋଦୟ ମଧ୍ୟ ଏହି ପ୍ରଦର୍ଶନୀକୁ ବୁଲି ଦେଖୁଥିଲେ। ଅତି ଅଭିନବ ପ୍ରୟାସରେ କେମିତି ଆମର ଦୈନନ୍ଦିନ ଜୀବନରେ ଥିବା ସମସ୍ୟାକୁ ବୈଜ୍ଞାନିକ ମନୋବୃତ୍ତି ମାଧ୍ୟମରେ ସହଜ ଓ ସୁଗମ କରାଯାଇପାରିବ, ସମସ୍ୟାର ସମାଧାନ କରାଯାଇପାରିବ, ସେ ବିଷୟରେ ଆମ ଛାତ୍ରଛାତ୍ରୀମାନେ ପ୍ରୟାସ କରିଛନ୍ତି। ତେଣୁ ଇଏ ଆମର ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏକ ଅଭିନବ ଉପାୟ, ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ବୈଜ୍ଞାନିକ ମନୋବୃତ୍ତିକୁ ଆଉ ଟିକେ ଜାଗ୍ରତ କରିବା, ପ୍ରୋତ୍ସାହିତ କରିବା ପାଇଁ ଏହି ଅଭିନବ ପ୍ରୟାସ।
ଷ୍ଟଲ୍ ଲଗା ହେଇଛି ଆଉ କେତେଟା ସ୍କୁଲରୁ ଆସିଛନ୍ତି?
ସାର୍, ଆମର 11ଟା ବ୍ଲକରୁ, ବ୍ଲକ ୱାଇଜ୍ ଆସିଛି, ସ୍କୁଲ ୱାଇଜ୍ ନୁହଁ, ବ୍ଲକ ୱାଇଜ୍ 11ଟା ବ୍ଲକରୁ 7 ଜଣ ଲେଖାଏଁ ଆସିଛନ୍ତି ଆମର ବାଲ ବୈଜ୍ଞାନିକ ପ୍ରଦର୍ଶନରେ। ଠିକ୍ ସେହିପରି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ପାଇଁ ଜୁନିୟର ଗ୍ରୁପ୍ 6th, 7th, 8th ଏବଂ ସିନିୟର ଗ୍ରୁପ୍ 9th, 10thର 6 ଜଣ ଆସିଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ।